କେବେ ଶେଷ ହେବ ପିଟାଗେଡା ବ୍ରିଜ ନିର୍ମାଣ କାମ, ଆଉ କେବେ ଦୂର ହେବ ଏହି ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଦୁଃଖ? ଏହି ପ୍ରଶ୍ନ ଏବେ ଏହି ଗ୍ରାମବାସୀଙ୍କ ମୁହଁରେ, ହେଲେ ଏହାର ଉତ୍ତର କାହା ପାଖରେ ନାହିଁ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ତୁମସାପାଲି ପଞ୍ଚାୟତର ପିଟାଗେଡା ବ୍ରିଜ ନିର୍ମାଣ ପାଇଁ ରାଜ୍ୟ ସରକାର 3.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ ନିର୍ମାଣ କରିବାକୁ ଟେଣ୍ଡର ଡାକିଥିଲେ ବି ଠିକାଦାରଙ୍କ ମନମାନି ଯୋଗୁଁ ଏହାର ନିର୍ମାଣ କାମ 5 ବର୍ଷ ପରେ ବି ସରିଲାନି। ଫଳରେ ସ୍ଥାନୀୟ ଲୋକ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ MB 17 number ଶିଖପଲ୍ଲୀ ପଞ୍ଚାୟତର, ମୁଁ ଜଣେ ଆୟୁର୍ବେଦିକ ଡକ୍ଟର। ଆମେ ସବୁ ଗାଁରେ ଗାଁରେ ଯାଇକିନା ରୋଗୀମାନଙ୍କୁ ସେବା କରୁଛି। ହେଲେ ଦେଖନ୍ତୁ, ଆଜି 5 ବର୍ଷ ହେଇଗଲା, ଆମର ବ୍ରିଜଟା କମ୍ପ୍ଲିଟ୍ ହେଇନ କାରଣରୁ ଆମେ ଆଜି ଏ ଡଙ୍ଗାରେ ପାର ହେଉଛୁ। ଆଜି ସିନା ପାଣି ଟିକେ କମ୍, ବହୁତ ପାଣି ହେଇଗଲେ ଆମକୁ ଡର ବି ଲାଗୁଛି ପାଣିରେ ଯିବା ପାଇଁ। ଆମେ ସରକାରକୁ କହୁଛୁ ଯେ ଯେମିତି ହେଲେ ବି ଆମର ବ୍ରିଜଟା ଶୀଘ୍ର କମ୍ପ୍ଲିଟ୍ କରାଦିଆଯାଉ, ନା ତ ଆମର ବହୁତ ଅସୁବିଧା ଅଛି। ଗାଡ଼ି ଯାକ ସେପାରେ ରହିଯାଉଛି। ଆମେ ବେପାରୀ ଲୋକ ବି ମୁଣ୍ଡରେ ନେଇକିନା ସବୁ ସାମାନ ଯାକ ଧରି ଆସୁଛି, କଷ୍ଟ ହେଉଛି। ଡଙ୍ଗାବାଲା ବି ସବୁବେଳେ ରହିପାରୁନାହିଁ, ସୁବିଧା ଅସୁବିଧା ତାର ବି ଅଛି। ସେଥିପାଇଁ ପ୍ରଶାସନକୁ ଆମର ଏତିକି ଅନୁରୋଧ ଯେ ଯେପରି ଆମର ଏ ବ୍ରିଜଟା ଶୀଘ୍ର କମ୍ପ୍ଲିଟ୍ ହେଇଯାଉ, ଆମେ ବି ଟିକେ ଭଲରେ ଚାଲା ଆସିବା କରିପାରିବି। ଆଉ ବେଶୀ କିଛି କହିବି ନାହିଁ। ଆପଣମାନେ ଦେଖିଥିବେ, ବ୍ରିଜଟା ଅଧା କାମ ଆଜି 5 ବର୍ଷ ଧରିକିନି ଏ କାମ ଟିକେ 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 ହେଇକିନା ରହୁଛି। କମ୍ପ୍ଲିଟ୍ ହେବା ଇଚ୍ଛା ହେଲେ 2 ବର୍ଷରେ ବି କମ୍ପ୍ଲିଟ୍ ହେଇପାରୁଛି, କିନ୍ତୁ ସେମାନେ କାମ ଠିକ୍ରେ କରୁନେ, ଯାହା କାରଣରୁ ଆଜି 5 ବର୍ଷ ଲଗାଇଦେଲେ ଏ ବ୍ରିଜ କାମରୁ। ଆପଣମାନେ ଦେଖିଥିବେ ଏ ବ୍ରିଜଟା ଅବସ୍ଥା କ'ଣ ହେଇଛି। ଆହୁରି ଆମର ଭାଇ ଦାଦାମାନେ ଅଛି, ତାଙ୍କେ ବି କିଛି କହି
ବର୍ଷ ବର୍ଷ ହେବ ତାମସା ନଦୀ ଏହି ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ଅନେକ ସମୟରେ ଡଙ୍ଗା ଓ ବ୍ରିଜ୍ ନଥିବାରୁ ଜୀବନକୁ ବାଜି ଲଗାଇ ଏମାନେ ଭରା ନଦୀ ପାର ହେଉଛନ୍ତି। ଆଉ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ଅନେକଙ୍କ ଜୀବନ ବି ଯାଉଛି। ତଥାପି ଏଥିପ୍ରତି କାହାର ନଜର ନାହିଁ।
ଆମର ଏଇ କୃଷ୍ଣ ଗାଁଟା ସେ ସାଇଡ଼୍ ନଦୀ ଗୋଟେ ଅଛି। ନଦୀ ଆସା ଯିବା ପାଇଁ ଖୁବ ଅସୁବିଧା ଅଛି। ଆଉ ନଦୀ ଅଧିକ ପାଣି ହେଲେ ଲୋକ ଚଲାଫେରା କରିପାରୁନାହିଁ। ସେତିକି ଆଉ କି କହିବା?
ଛୋଟ ଛୋଟ ପିଲାମାନେ।
ହଁ, ଛୋଟ ଛୋଟ ପିଲାମାନ। ହଁ, ବ୍ରିଜ ଆଜି 5-6 ବର୍ଷ ହେଲା ହେଇନାହିଁ, ସେମିତି ଏକା ଅଛି।
ହାଟକୁ ଆସିଲେ କେମିତି ଯିବା ଆସିବା?
ହାଟକୁ ଆସିଲେ କେମିତି ଆଇବା ଯିବାଟା, ହଁ, ଆସା ଯିବାଟା ଖୁବ ଅସୁବିଧା ଆମର।
ଡଙ୍ଗାରେ ଯିବା ଆସିବା କରୁଛନ୍ତି?
ଡଙ୍ଗା ଆଇବା ଯିବା କଷ୍ଟ। କେତେ କେତେ ଲୋକ ପାଣି ଭାସି ଯାଉଛି କେତେ ବେଲଟେ। ଆଉ କି କହିବାଟା।
ହେଲେ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଏଇଟା ଧ୍ୟାନ ଦେଉନାହିଁ ବ୍ରିଜ ପାଇଁ। ସେମିତି ଏକା ଏମିତି 5-6 ବର୍ଷ ସେମିତି ରହିଲା ବ୍ରିଜ।
ଏହି ବ୍ରିଜ୍ ନିର୍ମାଣରେ ଯେତିକି ବିଳମ୍ବ ହେବ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ସେତିକି ଅସନ୍ତୋଷ ବଢ଼ିବ। ତେଣୁ ବିଭାଗୀୟ ଅଧିକାରୀ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବା ନିହାତି ଜରୁରୀ। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।